ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅଛି ବଡ଼ଲିମା ଗ୍ରାମ। ଗ୍ରାମରେ ରହନ୍ତି ଆଦିବାସୀ ଯୁବକ ରଞ୍ଜନ ୱାଡ଼କା। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିରେ ଏମ୍ବିଏ ପାସ୍ କଲା ପରେ କେତେକ ବେସରକାରୀ ସଂସ୍ଥାରେ ଚାକିରି କରିଥିଲେ ରଞ୍ଜନ। ହେଲେ ତାଙ୍କୁ ଚାକିରି ସନ୍ତୁଷ୍ଟି ଦେଇନଥିଲା। କୌଣସି ସରକାରୀ ଅବା ବେସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କଲେ। ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ପିଏମ୍ଇଜିପି ଯୋଜନାରେ ରଞ୍ଜନ ବ୍ୟାଙ୍କରୁ ଋଣ ଆଣି ଚା ଓ ସୁପ୍ କପ୍ ତିଆରି ପାଇଁ ମେସିନ୍ ଆଣି ବସାଇଲେ ଏବଂ ବ୍ୟବସାୟ କଲେ। ଏହା ପରିବେଶ ଅନୁକୂଳ ଓ ଭଲ ଦୁଇ ପଇସା ରୋଜଗାର ହେଉଛି ଏବଂ ଅନ୍ୟ ଯୁବକଙ୍କୁ ମଧ୍ୟ ରୋଜଗାରୀ କରାଇଛି ବୋଲି କହନ୍ତି ରଞ୍ଜନ ୱାଡ଼କା।
ପ୍ରାୟ ଦୁଇ ତିନିଟା ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ ବି କରିଛି। 2-3 ବର୍ଷ କାମ କଲା ପରେ ଜବ୍ ସାଟିସ୍ଫାକ୍ସନ୍ କାହିଁ ମୋତେ ଭଲ ଲାଗିଲାନି। ତ ଶେଷରେ ମୁଁ ମାନେ ଜବ୍ ପଛରେ ଗୋଡ଼େଇବା ଛାଡ଼ି ନିଜେ ଗୋଟେ ଛୋଟ ଇନିସିଏଟିଭ୍, ଯାହାକି ପେପର୍ କପ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ସେଟଅପ୍ କରିଛି। ଏଇଟା ମାନେ ମୁଁ ଭାବୁଛି କି ମୁଁ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଲା ପରେ ମୁଁ କିଛି ଲୋକଙ୍କୁ ବା କିଛି ପିଲାଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରିପାରିବି, ବୋଲେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବି। ସେଥିପାଇଁ ଏଇଟା ଗୋଟେ ମୋ ପ୍ରୟାସ। ତ ଏବେ ଏଇଟା ହିଁ ଗୋଟେ ଭଲ ଅପରଚୁନିଟି, ଯେଉଁଟାକି ଇକୋ ଫ୍ରେଣ୍ଡଲି ପେପର୍, ଯେଉଁଟାକି ମାଟିରେ ମିଶିଯିବ, କିଛି ଖରାପ ହେବ ନାହିଁ, ଇକୋ ଫ୍ରେଣ୍ଡଲି।
ଗତବର୍ଷ କରୋନା ସମୟରେ ଅନ୍ୟ ରାଜ୍ୟରେ ଚାକିରି କରୁଥିବା ବହୁ ଯୁବକ ଯୁବତୀ ଚାକିରି ହରାଇଥିଲେ। ସେମାନେ ଦୁଃଖ କଷ୍ଟରେ ନିଜ ଗାଁକୁ ଫେରିଥିଲେ। ରଞ୍ଜନ ଏହିଭଳି 5 ଜଣ ଘର ଫେରନ୍ତାଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି। ଗାଁରେ ରୋଜଗାର ପାଇ ନିଜ ପରିବାର ସହ ଖୁସିରେ ଥିବା କୁହନ୍ତି ନିଯୁକ୍ତି ପାଇଥିବା ପ୍ରକାଶ ଟାକ୍ରି।
ବହୁତ ଦିନ ଏମିତି ଗାଁରେ ବେକାର ଟାଇମ୍ରେ ବୁଲିଲୁ, ଟାଇମ୍କୁ ୱେଷ୍ଟ କଲୁ। ତାପରେ କିଛି ମାସ ହେଲା ପରେ ଆଉ ଏ କମ୍ପାନୀର ମାଲିକ କହିଲେ, ଭାଇନା, ଆଉ ଭାଇନା, କାମ କିଛି ମିଳିପାରିବ କି କହିଲାରୁ, ଠିକ୍ ଅଛି, କାମ ମିଳିବ କହିଲେ। ତାପରେ ଆସିକି ଏଠି କାମ କଲୁ। ଏବେ କିଛି ଅସୁବିଧା ନାହିଁ, ଭଲରେ ଚାଲିଛି, ଭଲ କାମ କରୁଛୁ ମଧ୍ୟ।
ସେହିଭଳି ଆଉ ଜଣେ ଯୁବକ ମନୋଜ ବିଭାର ମଧ୍ୟ ଏହି ଛୋଟ ୟୁନିଟ୍ରେ କର୍ମସଂସ୍ଥାନ ପାଇଁ ଖୁସି ଅଛନ୍ତି।
ଗାଁରେ ହେଲେ ପରିବାର ସାଙ୍ଗରେ ମିଳିମିଶି ଆମେ ରହୁଛୁ। ଆଉ ବାହାରେ ରହିଥାନ୍ତେ ଯଦି ବାପା ମା' ନାହାନ୍ତି ପାଖରେ, ଆଉ ମିସ୍ କରିଥାନ୍ତୁ। ତ ଗାଁରେ ଥାଇକି କାମ କରୁଛେ, ଭଲରେ ଅଛେ, ଆଉ ପଇସା ପତ୍ର ବି ଭଲ ଦେଉଛନ୍ତି। ବାହାରେ ହେଲେ ଟିକେ କମ୍ ପଡ଼ିଥାନ୍ତା, କାହିଁକି ମାନେ ରୁମ୍ ଭଡ଼ା ଅଛି, ଏସବୁ ଅଛି, ଖାଇବା ପିଇବା ପ୍ରୋବ୍ଲେମ୍ ହେଇଥାନ୍ତା। ଏବେ କିଛି ଅସୁବିଧା ହେଉନାହିଁ।